ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ଅଥେଣ୍ଟିକ୍ ରେସିପି ସଜନା ଶାଗ ମୁଗ ତିଆରି କରି ଦେଖେଇବି। ଖାଇବାକୁ ବହୁତ ସୁଆଦିଆ ଲାଗିବ, ଭାତ ରୁଟି ଉଭୟ ସହିତ ଭଲ ଲାଗିବ ଖାଇବା ପାଇଁ। ସଜନା ଶାଗ ତ ଆମ ଦେହ ପାଇଁ ବହୁତ ଉପକାରୀ। ସଜନା ଶାଗର ଏହି ହେଲ୍ଦି ରେସିପିକୁ ଘରେ ନିହାତି ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ଏବେ ଆମେ ତାହେଲେ ତିଆରି କରିବା ସଜନା ଶାଗ ମୁଗ। ଏଇଠି ମୁଁ 1 କପ୍ ମୁଗ ଡାଲି ନେଇଛି। ଏବେ ଆମେ ମୁଗ ଡାଲିକୁ ଅଳ୍ପ ଭାଜି ନେବା। ଏଇଭଳି ମୁଗ ଡାଲିକୁ ହାଲକା ଭାଜିକି ତରକାରୀ କଲେ ଖାଇବାକୁ ଭଲ ଲାଗିଥାଏ। ଦେଖନ୍ତୁ, ଏଇଠି ମୁଗ ଡାଲିର କଲର୍ ଚେଞ୍ଜ ହେଇ ଆସିଲାଣି, ମୁଗ ଡାଲି ଭାଜି ହେଇ ଆସିଲାଣି। ଏବେ ଆମେ ମୁଗ ଡାଲିକୁ ବାହାର କରିନେବା। ସେଇ କଡ଼େଇରେ ଏବେ ଆମେ 2 ଗ୍ଲାସ୍ ପାଣି ଦେଇଦେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଏଠି ମୁଁ ମୁଗ ଡାଲିକି ଧୋଇକି ନେଇଛି। ମୁଗ ଡାଲିକି ଧୋଇ ସାରିଲା ପରେ ଏବେ ଆମେ ସେଇ ପାଣିରେ ଦେଇଦେବା। ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ମୁଗ ଡାଲି ସିଝିବା ପାଇଁ। ଦେଖନ୍ତୁ, ଏଠି ଆମର ବର୍ତ୍ତମାନ 15 ମିନିଟ୍ ହେଇଯାଇଛି। ଏଇଠି ତ ଆମର ମୁଗ ଡାଲି ସିଝିଗଲାଣି। ମୁଗ ଡାଲିକୁ ବେଶୀ ବି ସିଝେଇବେନି, ଏଭଳି ଗୋଟା ଗୋଟା ରଖିବେ। ଏବେ ଆମେ ସଜନା ଶାଗକୁ ଧୋଇକି ଦେଇଦେବା। ସଜନା ଶାଗ ଦେଇସାରିଲା ପରେ ଏବେ ଆମେ ମୁଗ ଡାଲି ସହିତ ଭଲସେ ମିଶାଇ ନେବା। ଏବେ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ସଜନା ଶାଗ ସିଝିବା ପାଇଁ। ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର ମୁଗ ଡାଲି ଶାଗ ଭଲସେ ସିଝିଗଲାଣି। ଏବେ ଆମେ ୟାକୁ ଛୁଙ୍କ ଲଗାଇବା। ଏଇଭଳି ଡାଲମା ପରିକା ଟିକେ ଅଧିକା ପାଣି ରଖିବେ। ଏବେ ଆମେ ଛୁଙ୍କ ଦେବା ପାଇଁ କଡ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ପଞ୍ଚ ଫୁଟଣ 1 ଚାମଚ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଏଇଠି ଦେଖନ୍ତୁ, ମୁଁ 12 କଲା ରସୁଣକୁ ଛେଚିକି ନେଇଛି। ଏବେ ଆମେ ରସୁଣ ଛେଚାକୁ ଦେଇଦେବା। ରସୁଣକୁ ହାଲକା ଭାଜି ନେବା। ଏବେ ଆମେ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜକୁ କିଛି ସମୟ ଆମେ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ପିଆଜ ରସୁଣ ଭାଜି ହେଇ ଆସିଲାଣି। ପିଆଜ ରସୁଣକୁ ବେଶୀ ପୋଡ଼ପୋଡ଼ କରି ଭାଜିବେନି, ଏଇଭଳି ହାଲକା ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ଏବେ ଆମେ ସିଝେଇଥିବା ମୁଗ ଡାଲି ଶାଗକୁ ଦେଇଦେବା। ମୁଗ ଡାଲି ଶାଗ ଦେଇସାରିଲା ପରେ ଏବେ ଆମେ ଆଉ 2 ମିନିଟ୍ ୟାକୁ ଫୁଟେଇ ନେବା। ବର୍ତ୍ତମାନ ତ 2 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଏବେ ତ ଆମର ଶାଗ ମୁଗ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ହେଲ୍ଦି ସଜନା ଶାଗ ମୁଗ। ଘରେ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ। ଭାତ ହେଉ ଅବା ରୁଟି, ସବୁଥିରେ ଖାଇବା ପାଇଁ ଶାଗ ମୁଗ ବହୁତ ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।